ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଗୁଡାରୀ ବ୍ଲକରେ ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ ଚଢ଼ାଉ କରାଯାଇ ଶହ ଶହ ଲିଟର ଦେଶୀ ଚୋରା ମଦ ନଷ୍ଟ କରୁଥିବା ବେଳେ ଅଞ୍ଚଳର ଚୋରା ଦେଶୀ ମଦ କାରବାର ଦିନକୁ ଦିନ ସେତିକି ବୃଦ୍ଧି ପାଇବାରେ ଲାଗିଛି। ବାରମ୍ବାର ପ୍ରଶାସନ ତରଫରୁ ଗାଁ ଗାଁ ବୁଲି ଲୋକଙ୍କୁ ମଦବୃତ୍ତି ରୋକିବା ନିମନ୍ତେ ସଚେତନ କରାଯାଉଥିଲେ ମଧ୍ୟ ଲୋକେ ସଚେତନ ନ ହେବା କାରଣରୁ ଚୋରା ମଦ ବିକ୍ରି ବଢ଼ିବାରେ ଲାଗିଛି। ଆଜି ଗୁଡାରୀ ଅବକାରୀ ବିଭାଗ ଏକ ଚୋରା ଦେଶୀ ମଦ କାରବାର ନଷ୍ଟ କରିବାରେ ସଫଳ ହୋଇଛି। ଅବକାରୀ ବିଭାଗ ପକ୍ଷରୁ ପଦ୍ମପୁର ବ୍ଲକ ସ୍ଥିତ ଇନ୍ଦୁପୁର ପଞ୍ଚାୟତର ସୁନାରପାଲି ଗ୍ରାମର ଚଢ଼ାଉ କରାଯାଇ 1250 ଲିଟର ଦେଶୀ ମହୁଲି ପଚ ନଷ୍ଟ କରିବା ସହ 25 ଲିଟର ଦେଶୀ ମଦ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉ ବେଳେ ଅବକାରୀ ବିଭାଗ ଓଆଇସି ନୀଳମାଧବ ଚୌଧୁରୀଙ୍କ ସହ ଚନ୍ଦନ ପାଣି ଓ ସଞ୍ଜୀବ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, local news. Rayagada ଜିଲ୍ଲା ଶିକରପାଇ ଗ୍ରାମର ସ୍ଥାନୀୟ ବସଷ୍ଟାଣ୍ଡ ପାଖରେ ଥିବା ହୋସ୍ ଟ୍ରଷ୍ଟ କାର୍ଯ୍ୟାଳୟଠାରେ ଗଜଲକ୍ଷ୍ମୀ ପୂଜା କମିଟି ଓ ହୋସ୍ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରୁ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରକ୍ତଦାନ କରିବା ପାଇଁ ଶିକରପାଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମ ପ୍ରଦୀପ କୁମାର ଦୋରାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ବିଦୁଲା ନାୟକ, ହୁଲିଶ୍ରୀ ପ୍ରଧାନ, କପିଳେଶ୍ୱର ମହାପାତ୍ର ଓ ପ୍ରିୟଙ୍କା କୁମାରୀ ପ୍ରମୁଖଙ୍କ ସହ ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟ ପରିଚାଳନା କରିଥିଲେ। ଏହି ଶିବିରରେ ରାୟଗଡ଼ା ରେଡକ୍ରସ ବ୍ଲଡ ବ୍ୟାଙ୍କର ଡାକ୍ତର ଏମ୍ ଏମ୍ ମଲ୍ଲିକ ଓ ଲ୍ୟାବ୍ ଟେକ୍ନିସିଆନ ବି କିଶୋର କୁମାର ପ୍ରମୁଖ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। କେସିଙ୍ଗପୁର ବ୍ଲକରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।